ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପୁଣି ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଛି ଭାରତ। ପୁରୁଷ 73 କିଲୋଗ୍ରାମ ବର୍ଗରେ ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତା ସାଉଲି। 20 ବର୍ଷୀୟ ଏହି ପଶ୍ଚିମବଙ୍ଗର ତାରକା ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣି ଗୌରବ ବଢ଼ାଇଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତା ହେବା ପରେ ନିଜ ଭାଇଙ୍କୁ ଏହି ପଦକ ଉତ୍ସର୍ଗ କରିଛନ୍ତି ଅଚିନ୍ତା। ଅଚିନ୍ତାଙ୍କ ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପାଇଁ ଭାରୋତ୍ତୋଳନରୁ ମୀରାବାଇ ଚାନୁ, ଜେର୍ମି ଲାଲିନୁଙ୍ଗା ପରେ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତା। ମହିଳା 49 କେଜି ବର୍ଗରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମୀରାବାଇ ଚାନୁ ଜିତିଥିବା ବେଳେ 67 କେଜି ବର୍ଗରେ ଜେରେମି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହା ସହିତ ଭାରତ କେବଳ ଭାରୋତ୍ତୋଳନରୁ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହିତ ମୋଟ 6ଟି ପଦକ ହାସଲ କରିଛି। ଏବେ ଆସନ୍ତୁ ନଜର ପକାଇବା ସ୍ୱର୍ଣ୍ଣ ପଦକ ବିଜେତାଙ୍କ ସଂଘର୍ଷମୟ ଯାତ୍ରା ବିଷୟରେ। ପ୍ରଥମେ ଅଚିନ୍ତା ସେଉଳି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତୃତୀୟ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ଅଚିନ୍ତା ସେଉଳି। ଅଚିନ୍ତାଙ୍କ ଘର ପଶ୍ଚିମବଙ୍ଗର ଦେଉଳିପୁର ଗାଁରେ। ଅତି ଗରିବ ପରିବାରରୁ ଆସିଥିବା ଅଚିନ୍ତା ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଥିଲେ। ଡାଇଟିଂ ପାଇଁ ସେ ଗୋଟିଏ ଅଣ୍ଡା ଏବଂ 1 କେଜି ମାଂସ ଖାଇବା ପାଇଁ କ୍ଷେତରେ ମଜୁରିଆ ଭାବରେ କାମ କରୁଥିଲେ। 2014 ମସିହାରେ ପୁନେର ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି ହୋଇଥିଲେ ସେ। ସେଠାରୁ ଆରମ୍ଭ ହୋଇଥିଲା ଅଚିନ୍ତାଙ୍କ ଭାର ଉତ୍ତୋଳନରେ କ୍ୟାରିୟର। ପରେ ତାଙ୍କୁ ନ୍ୟାସନାଲ କ୍ୟାମ୍ପ ପାଇଁ ଚୟନ କରାଯାଇଥିଲା। 2018ରେ ଖେଲୋ ଇଣ୍ଡିଆରୁ ତାଙ୍କୁ କିଛିଦିନ ଟଙ୍କା ମିଳିବା ଆରମ୍ଭ ହେଲା। ଏହାପରେ 2018ରେ ହୋଇଥିବା ଏସିଆ ୟୁଥ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ। ସେହିଭଳି 2021 ଜୁନିୟର ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ଇତିହାସ ରଚିଥିଲେ ଅଚିନ୍ତା। ପ୍ରଥମ ପୁରୁଷ ଭାବରେ ପଦକ ଆଣି ସେ ରେକର୍ଡ କରିଥିଲେ। ସେହିଭଳି 2019 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଅଚିନ୍ତା ସେଉଳି। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପାଇଥିବା ସ୍ୱର୍ଣ୍ଣ ପଦକକୁ 20 ବର୍ଷୀୟ ଅଚିନ୍ତା ନିଜ ବଡ଼ ଭାଇଙ୍କୁ ଉତ୍ସର୍ଗ କରିଛନ୍ତି, କାରଣ ତାଙ୍କ ଜୀବନ ବଦଳାଇବାରେ ବଡ଼ ଭାଇଙ୍କ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଆଉ ଜଣେ ଆଣିଛନ୍ତି ସଫଳତା, ସେ ହେଉଛନ୍ତି ମୀରାବାଇ ଚାନୁ। ସାଇଖୋମ ମୀରାବାଇ ଚାନୁ। ମଣିପୁରର ଇମ୍ଫାଲ ନିକଟରେ ଥିବା ନଙ୍ଗପୋଙ୍ଗ କାକଚିଂରେ ତାଙ୍କର ଜନ୍ମ। 5ରୁ 6 ବର୍ଷ ବୟସରେ ପାଣି ବାଲ୍ଟି ଧରି ସେ ପାହାଡ଼ ଚଢ଼ୁଥିଲେ। ଏହାପରେ 10 ବର୍ଷ ବୟସରେ ବଡ଼ ଭଉଣୀଙ୍କ ସହିତ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିଲେ। ମହାନ ଭାରୋତ୍ତୋଳନକାରୀ କୁଞ୍ଜୁରାନୀ ପିଲାଟି ଦିନରୁ ତାଙ୍କ ଜୀବନର ଆଦର୍ଶ। 11 ବର୍ଷ ବୟସରେ ପ୍ରଥମେ ତାଙ୍କର ପ୍ରତିଭା ଜଣାପଡ଼ିଥିଲା। ନିଜ ଅଞ୍ଚଳରେ ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟରେ ସେ ପଦକ ହାସଲ କରିଥିଲେ। ତେବେ ତାଙ୍କ ସଂଘର୍ଷମୟ ଜୀବନ ଭିତରେ ସେ ଜଣେ ଡ୍ରାଇଭର ଠାରୁ ଲିଫ୍ଟ ନେଇ ଅଭ୍ୟାସ କରିବା ପାଇଁ ଯାଉଥିଲେ। 2014ରେ ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ 48 କେଜି ବର୍ଗରେ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ 2016ରେ ରିଓ ଅଲିମ୍ପିକ୍ସ ପାଇଁ ତାଙ୍କୁ ଚୟନ କରାଯାଇଥିଲା, ମାତ୍ର ସେ ସେଥିରେ ବିଫଳ ହୋଇଥିଲେ। ଏହାପରେ 2017ରେ ୱାର୍ଲଡ ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ 48 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଏକ ସ୍ୱର୍ଣ୍ଣ ପଦକ ଜିତିଥିଲେ ମୀରାବାଇ। 2019 ୱାର୍ଲଡ ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ 49 କେଜି ବର୍ଗରେ ନିଜ ରେକର୍ଡ ନିଜେ ଭାଙ୍ଗିଥିଲେ ମୀରାବାଇ। 2020 ସିନିୟର ନ୍ୟାସନାଲ ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ସେ। ସେଭଳି ଜେର୍ମି ଲାଲରୁଙ୍ଗାଙ୍କୁ ନେଇ ମଧ୍ୟ ଏବେ ଅନେକ ଚର୍ଚ୍ଚା। ତାଙ୍କର ଜନ୍ମ ମିଜୋରାମ ରାଜଧାନୀ ଆଇଜୋଲରେ। ସେ ଏନ୍ଆଇଏସ୍ ପଟିଆଲାରୁ ଟ୍ରେନିଂ ନେଇଛନ୍ତି। ପିଲାଦିନେ ସେ ବାଉଁଶ କାଠରେ ଅଭ୍ୟାସ କରୁଥିଲେ। 5 ଭାଇ ମଧ୍ୟରୁ ସେ ହେଉଛନ୍ତି ତୃତୀୟ। ସବୁ ଭାଇ ଏବଂ ପୁରା ପରିବାର ତାଙ୍କୁ ଖେଳ ପାଇଁ ସମର୍ଥନ କରି ଆସିଛନ୍ତି। ପରିସ୍ଥିତି ବିଗିଡ଼ିବାରୁ ଜେର୍ମିଙ୍କ ବାପା ପିଡବ୍ଲ୍ୟୁଡିରେ ଝାଡ଼ୁଦାର ଭାବରେ କାମ କରୁଥିଲେ। 2016ରେ ସେ ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇଥିଲେ। ସେହି ବର୍ଷ ଏସିଆନ୍ ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇଥିଲେ। 2017 ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇଥିଲେ। ସେହି ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଜୁନିୟର ବର୍ଗରେ ସେ ପାଇଥିଲେ ସ୍ୱର୍ଣ୍ଣ ପଦକ। 2018 ଏସିଆନ୍ ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେହି ବର୍ଷ ଏସିଆନ୍ ଯୁବ ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇଥିଲେ ସେ। 2018ରେ ଯୁବ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେହିଭଳି 2019 ଯୁବ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2021ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସିନିୟର ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଏହାପରେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 67 କେଜି ବର୍ଗରେ ଜେର୍ମି ମୋଟ 300 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାତେଇ ବର୍ମିଂହାମରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ପ୍ରଥମ ପ୍ରୟାସରେ 140 ଏବଂ ଦ୍ୱିତୀୟ ପ୍ରୟାସରେ 160 କେଜି ଭାର ଉଠାଇବାର ପ୍ରୟାସ ଦେଶ ପାଇଁ ଦ୍ୱିତୀୟ ସୁନା ପଦକ ଆଣିଦେଇଥିଲା।